ଚାନ୍ଦବାଲି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବିଜେଡି ଦଳ ପକ୍ଷରୁ ଶିକ୍ଷକ ବଦଳିକୁ ନେଇ ଏକ ପ୍ରତିବାଦ ସଭା ସହ ଚାନ୍ଦବାଲି ବ୍ଲକ ଓ ଶିକ୍ଷା ଅଧିକାରୀଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ନିଜର ଅସନ୍ତୋଷ ଜାହିର କରି ଛାତ୍ର ଓ ଯୁବ ବିଜେଡି କର୍ମୀମାନେ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସ ଭିତରେ ପଶି ହୋହାଲ୍ଲା କରିଥିଲେ। ସୂଚନା ଅନୁସାରେ, ଚାନ୍ଦବାଲି ବ୍ଲକରେ 286 ସ୍କୁଲରେ 160 ପଦବୀ ଖାଲି ପଡ଼ିଥିବା ବେଳେ ହଠାତ୍ ବେଆଇନ ଭାବେ କିଛି ଶିକ୍ଷକଙ୍କୁ ଚାନ୍ଦବାଲି ବ୍ଲକରୁ ଜିଲ୍ଲା ଓ ଜିଲ୍ଲା ବାହାରକୁ ବଦଳି କରାଯାଇଛି ବୋଲି ବିଜେଡି ଅଭିଯୋଗ କରିଛି।
ମନୋଭାବ ହେଇଛି, ଏଟା ସୁଚିନ୍ତିତ ଷଡଯନ୍ତ୍ର। ଚାନ୍ଦବାଲିର ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିବା ପାଇଁ ମନମୋହନ ସାମଲ ଇଏ ସମ୍ପୂର୍ଣ୍ଣ ଭାବରେ ସୁଚିନ୍ତିତ ଭାବରେ ଏ କଥାକୁ କରିଛନ୍ତି। 160 ଶିକ୍ଷକ ଆମକୁ ଦରକାର ଥିଲାବେଳେ ଆମ ପିଲା ପାଠ ପଢିବା ପାଇଁ ଆମ ପାଖରୁ 15 ଜଣ ଶିକ୍ଷକଙ୍କୁ ପଇସା ନେଇକି ବିଓ ଡିଓ ଦଲାଲି କରିକି ସେମାନେ କହୁଛନ୍ତି, ଡିଓ କହୁଛି ମୁଁ ଡରିଗଲି, ଏତେ ଜୋର ମତେ ବିଜେପି ଲୋକ ଧମକେଇଲେ। ତେଣୁ ତମ ଧମକକୁ ଯଦି ତମେ ଡରିବ, ତାହେଲେ ଚାକିରି କର ନା। ଚାନ୍ଦବାଲିର ସ୍ୱାର୍ଥ ସହିତ ଯଦି ସାଲିସ କରାଯିବ, ତାହେଲେ ଆମେ ତମକୁ ତମ ସିଟରେ ବସେଇ ଦବୁ ନାହିଁ। ତେଣୁ 2 ଲକ୍ଷ ଲେଖା ଟଙ୍କା ନେଇକି ଶିକ୍ଷକ ମାନଙ୍କୁ, 15 ଜଣ ଶିକ୍ଷକଙ୍କୁ ତାଙ୍କ ମନ ଇଚ୍ଛାରେ ଟ୍ରାନ୍ସଫର କରାଯାଇଛି ଏଠୁ। ତେଣୁ ଏ କଥାକୁ କେବେ ବି ଚାନ୍ଦବାଲିବାସୀ ହିସାବରେ ଆମେ ଏ କଥାକୁ ସହ୍ୟ କରିବୁ ନାହିଁ। ମନମୋହନ ସାମଲ ଜଣେ ବାହାରର ଲୋକ, ତେଣୁ ତାଙ୍କର ଦରଦ ନଥାଇପାରେ, କିନ୍ତୁ ଆମ ପିଲା ପ୍ରଥମରୁ ଅଷ୍ଟମ ସ୍କୁଲ ଯୋଉଠି ଅଛି, ସେଠି ଗୋଟିଏ ଗୋଟିଏ ଟିଚର ଯୋଉଠି ଅଛନ୍ତି, ସାତଟା ଶ୍ରେଣୀର ପିଲା ବାହାରେ ବୁଲିବେ। ଚାନ୍ଦବାଲିର ପିଲାଟା ପାଠ ନ ପଢିକି ଘାସ କାଟିବ, ଗାଈ ରଖିବ, ଚୋରି କରିବ, ଏଥିରେ ମନମୋହନ ସାମଲଙ୍କର ଖୁସି ହବ। କାରଣ ଇଏ ଚାନ୍ଦବାଲି ଜାତିକୁ, ଏ ଚାନ୍ଦବାଲି ମାଟିକୁ ନଷ୍ଟ କରିବା ପାଇଁ, ଆମର ଶିକ୍ଷା ବ୍ୟବସ୍ଥାକୁ ଭୁଷୁଡ଼େଇବା ପାଇଁ ସିଏ ଯେହେତୁ ଜଣେ ବାହାରର ଲୋକ ମନମୋହନ ସାମଲ, ସିଏ ଏ କଥା ପଇସା ନେଇକି ଦଲାଲି କରିକି ନିଜ ଏଜେଣ୍ଟ ମାନଙ୍କ ଦ୍ୱାରା ଆଜି କରେଇଛନ୍ତି। ଏ କଥାରେ ବିଜୁ ଯୁବ ଛାତ୍ର ଜନତା ଦଳ ଆନ୍ଦୋଳନକୁ ଓହ୍ଲେଇଛି। ଆଗାମୀ ଦିନରେ ଯଦି ତା ଯୋଉ 15 ଜଣଙ୍କୁ ପଠେଇଛନ୍ତି ତାଠୁ ଅଧିକ ଟିଚର ଏଠିକି ନ ଆସନ୍ତି, ଲଢେଇ ଜୋରଦାର ହେବ। ବିଓ ଡିଓଙ୍କୁ ତାଙ୍କ ସିଟରେ ବସେଇ ଦିଆଯିବ ନାହିଁ। ମନମୋହନ ସାମଲଙ୍କୁ ରାଜରାସ୍ତାରେ ବିରୋଧ କରାଯିବ।
କୁଶପୁତ୍ତଳିକା ଦାହ କରାଗଲା, ସ୍ଲୋଗାନ ଦିଆଗଲା। ପୁଣି ଯଦି କାର୍ଯ୍ୟ ନ ହେବ, ଯଦି ରିଟର୍ଣ୍ଣ ନ କରେ ସେ ଶିକ୍ଷକଙ୍କୁ, ପୁଣି ଆନ୍ଦୋଳନ ହେବ, ଭୟଙ୍କର ଆନ୍ଦୋଳନ ହେବ, ତାକୁ ରୋକି ପାରିବେନି। ବଦଳି ନିଶ୍ଚିତ ଭାବରେ ବଦଳି କରୁଛନ୍ତି, ଜାଣିଶୁଣି କରୁଛନ୍ତି। ପିଲାଙ୍କ ଭବିଷ୍ୟତ ସହିତ ଏମାନେ ଖେଳ ଖେଳୁଛନ୍ତି, ବିଓ ଖେଳୁଛନ୍ତି, ଡିଓ ଖେଳୁଛନ୍ତି। ଆଉ ଯେଉଁମାନେ ଏଥିରେ ଚକ୍ରାନ୍ତ କରୁଛନ୍ତି, ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଚକ୍ରାନ୍ତ କରନ୍ତୁ, ପିଲାଙ୍କ ସହିତ ଖେଳ ଖେଳନ୍ତୁ। ପିଲା ଆମର ଭବିଷ୍ୟତ, ପିଲା ଆମର ଦେଶ, ପିଲା ଆମର ସବୁକିଛି। ଏସବୁ ଏମିତି କରିବା ଠିକ୍ ହେଉଛି? ଏକଦମ ଭୁଲ, ରଙ୍ଗ ଡିସିସନ୍, ରଙ୍ଗ ବିଓଙ୍କର ଏକଦମ ଭୁଲ। ମୁଁ ତାଙ୍କୁ ଘୃଣା କରୁଛି, ନିନ୍ଦା କରୁଛି ଏସବୁ କଥାକୁ।
ରାଜ୍ୟସ୍ତରୀୟ ବଦଳି ପାଇଁ 12 ଶିକ୍ଷକ ଓ ଜିଲ୍ଲାସ୍ତରୀୟ ବଦଳି ପାଇଁ 3 ଶିକ୍ଷକ ପ୍ରସ୍ତାବ ଆସିବା ପରେ ରାଜ୍ୟ ବଦଳି ପାଇଁ 10 ଜଣ ଶିକ୍ଷକ ନିଯୁକ୍ତି ପାଇଛନ୍ତି ଓ 2 ଜଣ ଶିକ୍ଷକଙ୍କୁ ରିଲିଭ୍ କରାଯାଇ ନାହିଁ ବୋଲି ବିଇଓ କହିଛନ୍ତି।
ଆସିଛି 12 ଜଣ ଟିଚରଙ୍କୁ ଟ୍ରାନ୍ସଫର କରିବା ପାଇଁ, ତାର ମେନସନ୍ ବି ଅଛି, ସେମାନଙ୍କର ସବଷ୍ଟିଚ୍ୟୁଟ୍ ଆସିକି ଜଏନ୍ କଲେ ତାଙ୍କୁ ରିଲିଭ୍ କରିବା ପାଇଁ। ଆମର 12 ଜଣଙ୍କ ଭିତରୁ ଯୋଉ ଯୋଉ ଟାଇମରେ, ଆଟ୍ ଏ ଟାଇମରେ ବି ସମସ୍ତଙ୍କୁ ରିଲିଭ୍ କରାଯାଏ ନାହିଁ। ଯୋଉ ଯୋଉ ଟାଇମରେ ଯାହାର ସବଷ୍ଟିଚ୍ୟୁଟ୍ ଆସି ଜଏନ୍ କରିଛି, ସେମାନଙ୍କୁ ରିଲିଭ୍ କରାହେଇଛି। 10 ଜଣ ଟିଚର, 2 ଜଣ ଟିଚର ଏପର୍ଯ୍ୟନ୍ତ ବି ରିଲିଭ୍ ହେଇନାହାନ୍ତି। ଆଜି ବି ସେ 2 ଜଣ ଆସିଥିଲେ, ଯିଏ ତାଙ୍କର ସବଷ୍ଟିଚ୍ୟୁଟ୍ ଆସିନି, ତାଙ୍କୁ ରିଲିଭ୍ କରାଯାଏ ନାହିଁ। 10 ଜଣ ଆସି ଜଏନ୍ କରିଛନ୍ତି। ଏଠି କୋଉ କୋଉ ଡେଟ୍ରେ ଜଏନ୍ କରିଛନ୍ତି, ମୁଁ ବି ତାକୁ ମେନସନ୍ କରିଦେଇଛି। ଯେହେତୁ ଚାନ୍ଦବାଲି ବ୍ଲକରେ ଟିଚର ଦରକାର ଅଛି, ଆମର ଡେଫିସିଟ୍ ଅଛି, ତେଣୁ ଆମେ ସବଷ୍ଟିଚ୍ୟୁଟ୍ ପାଇଲେ ଯୋଉଠି ଅଛି ଆମେ ତାଙ୍କୁ ରିଲିଭ୍ କରିଛୁ। ଆଉ ସେଇ ଟ୍ରାନ୍ସଫର କମିଟିରେ ବି ଆମେ ସବୁ ବିଓ ମେମ୍ବର ନଥାନ୍ତି, ଜଣେ ବିଓ ମେମ୍ବର ଥାନ୍ତି ସେଥିରେ। ତେଣୁ ଏମାନଙ୍କର ସେଲ୍ଫ ରିପ୍ରେଜେଣ୍ଟେସନ ଅନୁସାରେ ସେମାନଙ୍କୁ କରାହେଇଛି, କନସିଡର କରାହେଇଛି। ତେଣୁ ବିଓ, ମୁଁ ଆଉଥରେ ବି କ୍ଲିୟର କରି କହିବି, ବିଓ ବ୍ଲକ ଭିତରେ ବି ଟ୍ରାନ୍ସଫର କରିପାରିବେ ନାହିଁ କିମ୍ବା ବ୍ଲକ ବାହାରକୁ ବି, ବ୍ଲକ ଭିତରେ ଟ୍ରାନ୍ସଫର କରିପାରିବେ ନାହିଁ କି ବ୍ଲକ ବାହାରକୁ ବି ଟ୍ରାନ୍ସଫର କରିପାରିବେ ନାହିଁ। ତେଣୁ ଯୋଉଟା ଆପ୍ରୁଭାଲ ହେଇ ଆସୁଛି, ଯେତେବେଳେ ଆମେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛୁ, ଯୋଉଟା ଇନଷ୍ଟ୍ରକ୍ସନ ଆସୁଛି ସବଷ୍ଟିଟ୍ୟୁଟ୍ ପାଇକି କରିବା ପରେ, ଆମେ ସବଷ୍ଟିଟ୍ୟୁଟ୍ ପାଇଲା ପରେ ହିଁ ତାଙ୍କୁ ରିଲିଭ୍ କରୁଛୁ। 10 ଜଣ ଯାଇଛନ୍ତି, 10 ଜଣ ଟିଚର ଜଏନ୍ କରିଛନ୍ତି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।